ଯବାନ ମାଓବାଦୀ ମୁହାଁମୁହିଁ। ବାଲିମେଳା ଥାନା ଅନ୍ତର୍ଗତ ମୁଦୁଲିଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓ ଶିବିର ଚାଲିଥିବା ଖବର ପାଇ ଡିଭିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ ସଂଗଠନ ପକ୍ଷରୁ କିଛି ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ ମାଓବାଦୀ। ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବାଲିମେଳା ଥାନା ଅନ୍ତର୍ଗତ ମୁଦୁଲିଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓ ଶିବିର ଚାଲିଥିବା ଖବର ପାଇ ଡିଭିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ପୋଲିସ ଗୁଳିରେ କିଛି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବି ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ତେବେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ ସଂଗଠନ ପକ୍ଷରୁ କିଛି ବଡ଼ ଅଘଟଣ ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ, କିନ୍ତୁ ଯୋଜନାକୁ ପଣ୍ଡ କରିଛି ପୋଲିସ ଏବଂ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, କ'ଣ ପୁରା ଘଟଣାକ୍ରମ କ'ଣ ରହିଥିଲା, ପୁରା ସୂଚନା କ'ଣ ରହିଥିଲା, ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ଗୋଟେ ପ୍ରକାର ସୁରକ୍ଷା କର୍ମୀର କବ୍ଜାରେ ପ୍ରାୟତଃ ଅଞ୍ଚଳ ଆସିବା ବେଳେ ବର୍ତ୍ତମାନ ଯେଭଳି ଭାବରେ ମାଓବାଦୀ ଲୁଚି ରହିଛନ୍ତି ଏବଂ ପୋଲିସକୁ ଟାର୍ଗେଟ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଆଉ ତାହା ଦେଖିବାକୁ ମିଳିଛି, ଯାହାକି ମୁଦୁଲିଗୁଡା, ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ମୁଦୁଲିଗୁଡା ଜଙ୍ଗଲରେ ମାଓବାଦୀ ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ସୂଚନା ପାଇଥିଲେ ପୋଲିସ, ଯାହାକି ପୋଲିସର ଗୁଇନ୍ଦା ବିଭାଗ ଏହା ଖବର ଦେଇଥିଲା। ତାପରେ ଯାଇ ଡିଭିଏଫ ଯବାନ ମୁଦୁଲିଗୁଡା ଜଙ୍ଗଲ ମଧ୍ୟରେ ଅପରେସନ ଜୋରଦାର କରିଥିଲେ ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଘେରି ମାଓବାଦୀଙ୍କୁ କଡନ, ଯୋଉଭଳି ମାଓବାଦୀ କ୍ୟାମ୍ପକୁ ଘେରି ଯାଇଥିଲେ। ତେବେ ମାଓବାଦୀ ପୋଲିସ ଆସିବା ସୂଚନା ପାଇ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଉଭୟ ପକ୍ଷରୁ, ଉଭୟ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା ଏବଂ ପୋଲିସର ଗୁଳି ସାମ୍ନା କରିନପାରି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଯୋଉ ପାହାଡ ଇଲାକା ରହିଛି, ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ନିଜର ସୁରକ୍ଷା ନିଜେ ଆଡ ନେଇ ସେଇ ଅଞ୍ଚଳକୁ ଖସି ପଳେଇଥିଲେ ମାଓବାଦୀ। ତେବେ ଯାହା ସୂଚନା ରହିଛି, ପୋଲିସର ଯୋଉ ଫାୟାରିଂ ସମୟରେ କିଛି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଥିବା ଯାହା ସୂଚନା ରହିଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ପୋଲିସ ପକ୍ଷରୁ ଜୋରଦାର କରାଯାଉଛି। ଯେଭଳି ମାଓବାଦୀ ଖସି ନଯାଆନ୍ତି ସେଥିପାଇଁ ସମ୍ପୂର୍ଣ୍ଣ ସେଇ ଜଙ୍ଗଲକୁ ଏସଓଜି, ଡିଭିଏଫ ଏବଂ ବିଏସଏଫ ଦ୍ୱାରା ସମ୍ପୂର୍ଣ୍ଣ ଜଙ୍ଗଲକୁ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଜଙ୍ଗଲକୁ ଘେରି ସମ୍ପୂର୍ଣ୍ଣ ଭାବରେ କିଭଳି ମାଓ ଦମନ କରାଯିବ ତାକୁ ନେଇ ବଡ ଅପରେସନ ଜାରି କରାଯାଇଛି।
ବିଲକୁଲ ପ୍ରସାଦ, ନିହାତି ଭାବରେ ବର୍ତ୍ତମାନ ବଡ଼ ଧରଣର ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ତେବେ କ'ଣ କ'ଣ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।